ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ତ୍ରୟୋଦଶ ପାଠ, ସରୋଜିନୀ ଗୁରୁମା, କାଳାଂଶ ହେଲା 4। ପିଲାମାନେ, ଆମର ତ୍ରୟୋଦଶ ପାଠ ଦେଖନ୍ତୁ, ପଠନ୍ତୁ ଆଉ ସ୍ମରନ୍ତୁ, ପଢିବା ଆଉ ଶୁଣିବା। ଆମର ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ ଦେଇଛି। ଯେମିତି ତ୍ୱ ତୁମେ, ଯୁବାଂ ତୁମେ ଦୁହେଁ, ଯୂୟଂ ତୁମ୍ଭେମାନେ। ସେମିତି ଅପଠ, ଅପଠତ, ଅପଠ, ତୁମେ ପଢିଲ, ତୁମେ ଦୁହେଁ ପଢିଲ, ତୁମ୍ଭେମାନେ ପଢିଲ। ଅଗଚ୍ଛ, ଅଗଚ୍ଛତ, ଅଗଚ୍ଛତ, ତୁମେ ଗଲ, ତୁମେ ଦୁଇ ଜଣ ଗଲ, ତୁମ୍ଭେମାନେ ଗଲ। ଅଗଚ୍ଛ, ଅଗଚ୍ଛତ, ଅଗଚ୍ଛତ, ତୁମେ ଆସିଲ, ତୁମେ ଦୁହେଁ ଆସିଲ, ତୁମ୍ଭେମାନେ ଆସିଲ। ଅନୟ, ତ୍ୱଂ ଅନୟ, ତୁମେ ନେଲ। ଯୁବାମ ଅନୟତମ, ତୁମେ ଦୁହେଁ ନେଲ। ଯୂୟଂ ଅନୟତ, ତୁମ୍ଭେମାନେ ନେଲ। ତ୍ୱଂ ଅବଦ, ତୁମେ କହିଲ। ଯୁବାମ ଅବଦତମ, ତୁମେ ଦୁହେଁ କହିଲ। ଯୂୟଂ ଅବଦତ, ତୁମ୍ଭେମାନେ କହିଲ। ତ୍ୱଂ ଅହସ, ତୁମେ ହସିଲ। ଯୁବାମ ଅହସତମ, ତୁମେ ଦୁହେଁ ହସିଲ। ଯୂୟଂ ଅହସତ, ତୁମେମାନେ ହସିଲ। ତ୍ୱଂ ଅଧାବ, ତୁମେ ଧାଇଁଲ। ଯୁବାମ ଅଧାବତମ, ତୁମେ ଦୁହେଁ ଧାଇଁଲ। ଯୂୟଂ ଅଧାବତ, ତୁମ୍ଭେମାନେ ଧାଇଁଲ। ତ୍ୱଂ ଅପଶ୍ୟତ, ତୁମେ ଦେଖିଲ। ଯୂୟଂ ଅପଶ୍ୟତମ, ତୁମେ ଦୁହେଁ ଦେଖିଲ। ଯୂୟଂ ଅପଶ୍ୟତ, ତୁମ୍ଭେମାନେ ଦେଖିଲ। ତ୍ୱଂ ଅଲିଖ, ତୁମେ ଲେଖିଲ। ଯୂୟଂ ଅଲିଖତ, ତୁମେ ଦୁହେଁ ଲେଖିଲ। ଯୂୟଂ ଅଲିଖତ, ତୁମ୍ଭେମାନେ ଲେଖିଲ। ତ୍ୱଂ ଅପିବ, ତୁମେ ପିଇଲ। ଯୁବାମ ଅପିବତମ, ତୁମେ ଦୁହେଁ ପିଇଲ। ଯୂୟଂ ଅପିବତ, ତୁମେମାନେ ପିଇଲ। ତ୍ୱଂ ଆଗୟ, ତୁମେ ଗାଇଲ। ଯୁବାମ ଆଗୟତମ, ତୁମେ ଦୁହେଁ ଗାଇଲ। ଯୂୟଂ ଆଗୟତ, ତୁମେମାନେ ଗାଇଲ। ତ୍ୱଂ ଅରଚୟ, ତୁମେ ରଚନା କଲ। ଯୁବାମ ଅରଚୟତ, ତୁମେ ଦୁହେଁ ରଚନା କଲ। ଯୂୟଂ ଅରଚୟତ, ତୁମେମାନେ ରଚନା କଲ। ତ୍ୱଂ ଅଦାତ, ତୁମେ ଦାନ କଲ। ଯୁବାମ ଅଦତ, ତୁମେ ଦୁହେଁ ଦାନ କଲ। ଯୂୟଂ ଅଦତ, ତୁମେମାନେ ଦାନ କଲ। ତ୍ୱଂ ଅଶୃଣ, ତୁମେ ଶୁଣିଲ। ଯୁବାମ ଅଶୃଣତମ, ତୁମେ ଦୁହେଁ ଶୁଣିଲ। ଯୂୟଂ ଅଶୃଣୁ, ତୁମେମାନେ ଶୁଣିଲ। ତ୍ୱଂ ଅତିଷ୍ଠ, ତୁମେ ରହିଲ। ଯୁବାମ ଅତିଷ୍ଠତ, ତୁମେ ଦୁହେଁ ରହିଲ। ଯୂୟଂ ଅତିଷ୍ଠତ, ତୁମେମାନେ ରହିଲ। ପିଲାମାନେ, ଦେଖିବା ଏଥରକ। ଅହଂ ଜାନାମି, ମୁଁ ଜାଣିଛି। ତ୍ୱଂ ବିଦ୍ୟାଳୟಂ ଅଗଚ୍ଛ, ତୁମେ ବିଦ୍ୟାଳୟକୁ ଆସିଲ। ତତ ପାଠମ ଅପଠ, ସେଠାରେ ପାଠ ପଢିଲ। ତ୍ୱଂ ବିପଣିମ୍ ଅଗଚ୍ଛ, ତୁମେ ବଜାରକୁ ଗଲ। ପୁସ୍ତକାନି ଆନୟ, ବହି ଗୁଡ଼ିକ ଆଣିଲ। ତ୍ୱଂ ନଦୀମ୍ ଅଗଚ୍ଛ, ତୁମେ ନଦୀକୁ ଗଲ। ତତ୍ ସ୍ନାନମ୍ ଅକର, ସେଠାରେ ସ୍ନାନ କଲ। ଅହଂ ଜାନାମି, ମୁଁ ଜାଣିଛି। ଯୁବାଂ ହ୍ୟଃ ମନ୍ଦିରମ୍ ଅଗଚ୍ଛତମ୍, ତୁମେ ଦୁହେଁ ଗତକାଲି ମନ୍ଦିରକୁ ଯାଇଥିଲ। ପୁଷ୍ପାଣି ଅନୟତମ୍, ଫୁଲ ଗୁଡ଼ିକ ଆଣିଲ। ଦେବମ୍ ଅପୂଜୟତମ୍, ଦେବତାଙ୍କୁ ପୂଜା କଲ। ଉଦ୍ୟାନମ୍ ଅଗଚ୍ଛତମ୍, ବଗିଚାକୁ ଗଲ। ତତ ଭ୍ରମଣମ୍ ଅକୁରତମ୍, ସେଠାରେ ଭ୍ରମଣ କଲ। ଯୁବାଂ ପ୍ରାନ୍ତମ୍ ଅଗଚ୍ଛତମ୍, ତୁମେ ଦୁହେଁ ପଡ଼ିଆକୁ ଗଲ। ତତ ଅକ୍ରୀଡ଼ତମ୍, ସେଠାରେ ଖେଳିଲ। ତତ୍ କିମ୍ ଅକୁରତମ୍, ତାପରେ କଣ କଲ? ଅହଂ ଶୃଣାମି, ମୁଁ ଶୁଣିଛି।
ଗତକାଲି ତୁମେମାନେ ପୁରୀକୁ ଗଲ। ସମୁଦ୍ର ତୀରେ ଅଭବତ୍, ସମୁଦ୍ର କୂଳରେ ବୁଲିଲ। ଜଗନ୍ନାଥ ଦର୍ଶନମ୍ ଅକୁରତ୍, ଜଗନ୍ନାଥଙ୍କୁ ଦର୍ଶନ କଲ। ମହାପ୍ରସାଦମ୍ ଅଖାଦତ୍, ମହାପ୍ରସାଦ ଖାଇଲ। ତତ୍ ଗୃହମ୍ ଆଗଚ୍ଛତ୍, ତାପରେ ଘରକୁ ଆସିଲ। ପିଲାମାନେ, ଏଥର କଷ୍ଟ ଶବ୍ଦ ଲେଖିବା। ଜାନାମି, ଜାନାମି ଜାଣେ। ଅଗଚ୍ଛ ଗଲ। ପୁସ୍ତକାନି ବହି ଗୁଡ଼ିକ, ବହି ଗୁଡ଼ିକ। ଅନୟତ ଆଣିଲ। ଅପୂଜୟତ ପୂଜା କଲ। ଅକୁର୍ବତ କଲ। ଶୃଣୋମି ଶୁଣିଛି। ପିଲାମାନେ, କଷ୍ଟ ଶବ୍ଦ ଲେଖିଲେ। ଏଥରକ ଅଭ୍ୟାସ ଲେଖିବା। ଅଭ୍ୟାସ ପିଲାମାନେ, 1 ନମ୍ବର ହେଲା ମାତୃଭାଷାୟା ଅର୍ଥଂ ଲିଖତୁ। ମାତୃଭାଷୟା ଅର୍ଥଂ ଲିଖନ୍ତୁ। କ ନମ୍ବର ପିଲାମାନେ, ପିତା ପୁତ୍ରଂ କିଂ ବଦତି? ବାପା ପୁଅକୁ କଣ କହୁଛନ୍ତି? ବାପା ପୁଅକୁ କଣ କହୁଛନ୍ତି? ଖ ନମ୍ବର, ମାତା ପୁତ୍ରଂ କନ୍ୟା ଚ କିଂ କଥୟତି? ମା ପୁଅ ଓ ଝିଅକୁ କଣ କହୁଛନ୍ତି? ଗ ନମ୍ବର, ଶିକ୍ଷକ ଛାତ୍ରାନ୍ କିଂ ବଦତି? ଶିକ୍ଷକ ଛାତ୍ରମାନଙ୍କୁ କଣ କହୁଛନ୍ତି? ଶିକ୍ଷକ ଛାତ୍ରମାନଙ୍କୁ କଣ କହୁଛନ୍ତି? ପିଲାମାନେ, 1 ନମ୍ବର ଲେଖିଲେ, 2 ନମ୍ବର ଲେଖିବା। ସଂସ୍କୃତ ଭାଷାୟା ଲେଖନ୍ତୁ। 2 ନମ୍ବର ସଂସ୍କୃତ ଭାଷାୟା ଲେଖନ୍ତୁ। ସଂସ୍କୃତ ଭାଷାୟା ଲେଖନ୍ତୁ। କ ନମ୍ବର, ତୁମେ ବହି ଗୁଡ଼ିକ ଆଣିଲ। ତୁମେ ବହି ଗୁଡ଼ିକ ଆଣିଲ। ତ୍ୱଂ ପୁସ୍ତକାନି, ତ୍ୱଂ ପୁସ୍ତକାନି ଆନୟ, ଆନୟ। ଖ ନମ୍ବର, ତୁମେ ନଈକୁ ଗଲ। ତୁମେ ନଈକୁ ଗଲ। ତ୍ୱଂ ନଦୀ ଅଗଚ୍ଛ। ଗ ନମ୍ବର ପିଲାମାନେ, ତୁମ୍ଭେମାନେ ପୁରୀ ଯାଇଥିଲ। ତୁମ୍ଭେମାନେ ପୁରୀ ଯାଇଥିଲ। ଯୂୟଂ ପୁରୀ ଅଗଚ୍ଛତ। ଘ ନମ୍ବର, ତୁମେ ଦୁହେଁ ଦେବତାକୁ ପୂଜା କରିଥିଲ। ତୁମେ ଦୁହେଁ ଦେବତାଙ୍କୁ ପୂଜା କରିଥିଲ। ଯୁବାଂ ଦେବାନ୍ ଅପୂଜୟତ। ନମ୍ବର, ତୁମ୍ଭେମାନେ ମହାପ୍ରସାଦ ଖାଇଥିଲ। ତୁମ୍ଭେମାନେ ମହାପ୍ରସାଦ ଯୂୟଂ ମହାପ୍ରସାଦ ଅଖାଦତ୍। 4 ନମ୍ବର ପିଲା, 3 ନମ୍ବର, ଶୂନ୍ୟସ୍ଥାନାନି ପୂରୟନ୍ତୁ। ଲେଖିଲ ପିଲାମାନେ? ବୁଝେଇବା। ଶୂନ୍ୟସ୍ଥାନାନି ପୂରୟନ୍ତୁ। କ ନମ୍ବର ପିଲାମାନେ, ତ୍ୱଂ ଡ୍ୟାସ୍, ତ୍ୱଂ ଡ୍ୟାସ୍, ତ୍ୱଂ ଅଗଚ୍ଛ। ଖ ନମ୍ବର, ଯୂୟଂ ଡ୍ୟାସ୍ ଅପଠତ୍। ଗ, ଯୁବାଂ ଡ୍ୟାସ୍ ଅତିଷ୍ଠତ। 4 ନମ୍ବର, ସ୍ତମ୍ଭ ମିଳନ କୁରୁତ। ତ୍ୱଂ, ତ୍ୱଂ ହେଲା ଅପଠ, ଅପଶ୍ୟ। ଯୁବାଂ ଅଭବତ, ଅହସତମ୍। ଯୂୟଂ ଅଧାବତ୍, ଅଗଚ୍ଛତ। ପିଲାମାନେ, 5 ନମ୍ବର ଆମର ଦେଖିଲେ ସଂସ୍କୃତ ମିଳନ ପୂର୍ବରୁ ସରିଗଲା। 5 ନମ୍ବର ଆମର ଯୋଉଟା ଠିକ ଅଛି ଠିକ ଚିହ୍ନ ମାରିବ, ଭୁଲ ଥିଲେ ଭୁଲ ଚିହ୍ନ ମାରିବ। ତ୍ୱଂ ପୁରୀ ଅଗଚ୍ଛ, ଆମର ପିଲାମାନେ ସେଇଟା ଭୁଲ। ଯୂୟଂ ମହାପ୍ରସାଦ ଅଖାଦ, ଏଇଟା ଠିକ। ଯୁବାଂ ଭ୍ରମଣ ଅକୁରତମ, ଇଏ ହେଲା ଠିକ। ପିଲାମାନେ, ତମର HW ଲେଖିବା।
CW ରେ ପଢ଼ାଯାଇଥିବା ବିଷୟଟିକୁ ପଢ଼ିବେ ଓ କଷ୍ଟ ଶବ୍ଦ ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ HW ରେ କରିବେ।